ଏକ ମସଜିଦ ପରିସରରେ ଅବୈଧ ନିର୍ମାଣ ଅଭିଯୋଗରେ ସିମଲାରେ ଜନ ଆକ୍ରୋଶ। ରାସ୍ତାକୁ ଓହ୍ଲାଇଲେ ଲୋକେ। ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୋଲିସ ସହ ସଂଘର୍ଷ କରିଛନ୍ତି ଲୋକେ। ଭାଙ୍ଗି ଦେଇଛନ୍ତି ପୋଲିସ ବ୍ୟାରିକେଡ୍। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଛି। କାହିଁକି ମସଜିଦକୁ ନେଇ ବିବାଦ ଓ ବିରୋଧ? ସିମଲାର ସଞ୍ଜୌଲି ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଏକ ମସଜିଦ ପରିସରରେ ଅବୈଧ ନିର୍ମାଣଙ୍କ ବିରୋଧରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉଗ୍ର ହୋଇଛି ପ୍ରତିବାଦ ଶୋଭାଯାତ୍ରା। ମସଜିଦ ପରିସରକୁ ଯିବାବେଳେ ବିକ୍ଷୋଭକାରୀଙ୍କୁ ଅଟକାଇଥିଲା ପୋଲିସ। ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ହୋଇଛି। ଏକ ହିନ୍ଦୁ ସଂଗଠନ ବ୍ୟାନରରେ ଆୟୋଜିତ ହୋଇଥିଲା ବିକ୍ଷୋଭ। ତେବେ ମସଜିଦ କାହିଁକି ବିବାଦୀୟ ହୋଇପଡ଼ିଛି ଓ କାହିଁକି ଏହାର ବିରୋଧ ହେଉଛି? 2007ରେ ମସଜିଦର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମସଜିଦକୁ ଅବୈଧ ଦର୍ଶାଇ 2010ରେ ଏହା ବିରୋଧରେ ରୁଜୁ ହୋଇଥିଲା ମାମଲା। ମାମଲା ପଡ଼ି ରହିଥିବା ବେଳେ ଗତ 14 ବର୍ଷରେ ମସଜିଦରେ ଚାରିଟି ନୂଆ ମହଲା ନିର୍ମାଣ କରାଯାଇଛି। ନଗର ନିଗମରେ ଏହି ମାମଲା ନେଇ 44 ଥର ଶୁଣାଣି କରାଯାଇଥିଲେ ମଧ୍ୟ ସମାଧାନର ପନ୍ଥା ବାହାରି ନାହିଁ। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଜମି କବ୍ଜା କରାଯାଇ ମସଜିଦ ସମ୍ପ୍ରସାରଣ କରାଯାଇଛି ବୋଲି ଗତ ମାସରେ ଦାବି ହେଲା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ସେହିଦିନଠାରୁ 5 ମହଲା ବିଶିଷ୍ଟ ମସଜିଦ ପୁଣି ଥରେ ଚର୍ଚ୍ଚା ପରିସରକୁ ଆସିଛି। ମସଜିଦ ଭିତରେ ଅସାମାଜିକ ଓ ବାହାର ଲୋକଙ୍କୁ ଆଶ୍ରୟ ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ଗତ ସପ୍ତାହରେ ମଧ୍ୟ ମସଜିଦରେ ଅବୈଧ ନିର୍ମାଣ ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ ଲୋକେ। ଜଣେ ହିନ୍ଦୁ ବେପାରୀ ଓ ଅନ୍ୟମାନଙ୍କ ଉପରେ କିଛି ସଂଖ୍ୟାଲଘୁ ଯୁବକଙ୍କ ଆକ୍ରମଣ ପରେ ମାମଲା ଆହୁରି ସଙ୍ଗୀନ ହୋଇଛି। ହିନ୍ଦୁ ସଂଗଠନ ଓ କଂଗ୍ରେସ ମନ୍ତ୍ରୀଙ୍କ ବିରୋଧ। ମସଜିଦରେ ଅବୈଧ ଭାବେ ଚାରି ମହଲା ନିର୍ମାଣ ହୋଇଥିବା ବିରୋଧରେ ଏକ ହିନ୍ଦୁ ସଂଗଠନ ପକ୍ଷରୁ ଗତ ସପ୍ତାହରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 10 ବର୍ଷ ପରେ ମଧ୍ୟ ଅବୈଧ ନିର୍ମାଣ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ହିମାଚଳ ପ୍ରଦେଶରେ ଶାସକ କଂଗ୍ରେସ ସରକାରର ମନ୍ତ୍ରୀ ଅନିରୁଦ୍ଧ ସିଂ ମଧ୍ୟ ମସଜିଦ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ମସଜିଦ ଅବୈଧ ଭାବେ ନିର୍ମାଣ ହୋଇଥିବାରୁ ଏହାର ଯାଞ୍ଚ ପାଇଁ ଗ୍ରାମ ଉନ୍ନୟନ ମନ୍ତ୍ରୀ ଅନିରୁଦ୍ଧ ସିଂ ବିଧାନସଭାରେ ଦାବି କରିଥିଲେ। ପ୍ରଥମେ ଗୋଟିଏ ମହଲା ବିଶିଷ୍ଟ ଥିଲା ମସଜିଦ, ପରେ ଅନ୍ୟ ମହଲା ନିର୍ମାଣ ହେଲା। ମସଜିଦ ଯୋଗୁଁ ଅନେକ ସମସ୍ୟା ଉପୁଜିଛି ବୋଲି ଅଭିଯୋଗ କରିଛନ୍ତି ଅନିରୁଦ୍ଧ। ସଞ୍ଜୌଲି ବଜାରରେ ମହିଳାଙ୍କ ଚଳପ୍ରଚଳ ମୁସ୍କିଲ ହେବା ସହ ଚୋରି ଝଗଡ଼ା ହେଉଛି, ଲଭ୍ ଜିହାଦ ଘଟଣା ମଧ୍ୟ ହେଉଛି ବୋଲି ଅଭିଯୋଗ କରିଥିଲେ ଅନିରୁଦ୍ଧ। ଅନିରୁଦ୍ଧଙ୍କ ବୟାନରେ କଂଗ୍ରେସ ନେତା ଖପ୍ପା। କଂଗ୍ରେସ ମନ୍ତ୍ରୀ ଅନିରୁଦ୍ଧଙ୍କ ବୟାନକୁ ନିଜ ଦଳର ନେତାମାନେ ଖାରଜ କରିଦେଇଛନ୍ତି। ମସଜିଦ ଯୋଗୁଁ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉନାହିଁ ବୋଲି କଂଗ୍ରେସ ନେତାମାନେ କହିଛନ୍ତି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ ମଧ୍ୟ ମସଜିଦ କେବଳ ଅବୈଧ ନିର୍ମାଣର ପ୍ରସଙ୍ଗ ବୋଲି କହିଛନ୍ତି। ଏଣେ ମନ୍ତ୍ରୀ ଅନିରୁଦ୍ଧଙ୍କ ମସଜିଦ ବିରୋଧୀ ବୟାନକୁ ନେଇ ହିମାଚଳ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏମ୍ଆଇଏମ୍ ନେତା ଅସାଦୁଦ୍ଦିନ ଓୱେସୀ। ରାଜ୍ୟରେ କଂଗ୍ରେସ ନା ବିଜେପି ସରକାର ଚାଲିଛି ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ମନ୍ତ୍ରୀ କିଭଳି ବିଜେପିର ଭାଷା କହୁଛନ୍ତି ବୋଲି ଓୱେସୀ ପ୍ରଶ୍ନ କରିଛନ୍ତି। ମସଜିଦ ନେଇ ହିମାଚଳ ପ୍ରଦେଶ ରାଜନୀତି ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।